ତ୍ରିରଙ୍ଗା ଓ ପୋଷାକ ବିତରଣ ବିଜ୍ଞପ୍ତିରେ ଚଞ୍ଚକତା। ଚିଲିକା ନିର୍ବାଚନ ମଣ୍ଡଳୀର ମହିଳା ମାମାନଙ୍କ ନାଁରେ ନେଇ ଖାଇଗଲେ କୋଟି କୋଟି ଟଙ୍କା। ଏ ଘଟଣା ଆଜିର ବୋଲି ନୁହେଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଚିଲିକା ବ୍ଲକ ଓ ବାଣପୁର ବ୍ଲକକୁ ବିଭିନ୍ନ ଯୋଜନା ନାଁରେ ହେଉଛି ହରିଲୁଟ୍। ଏହି ହରିଲୁଟ୍ରେ ଖୋଦ୍ ସରକାରୀ କର୍ମଚାରୀମାନଙ୍କ ହାତ ରହିଛି। ପ୍ରତି ଗ୍ରାମ ପଞ୍ଚାୟତକୁ ମହିଳା ଏସ୍ଏଚ୍ଜି ମାମାନଙ୍କ ପାଖକୁ ଆସୁଥିବା ବିଭିନ୍ନ ଯୋଜନା ଚିଲିକା ବ୍ଲକ ଓ ବାଣପୁର ବ୍ଲକ ସରକାରୀ କର୍ମଚାରୀଙ୍କୁ ରାଜନୀତି ଚାପ ପକାଇ କିଛି ମୁଷ୍ଟିମେୟ ମହିଳା ଏହି କାରନାମାରେ ଭାଗିଦାର ରହି କୋଟି କୋଟି ଟଙ୍କା ହଡ଼ପ କରିବା ସହ ଆତ୍ମସାତ କରିଛନ୍ତି। ଜଣେ ସରକାରୀ କର୍ମଚାରୀ ତାର ଚାକିରି ଭୟ ରହୁଥିବାରୁ ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ବୋଲି ଅନୁମାନ କରାଯାଉଛି। ଆଜି ପର୍ଯ୍ୟନ୍ତ ସେହି ବିଜେଡି ମହିଳାମାନେ ବିଜେଡି ଶାସନ ଥିବାବେଳେ ଯାହା କରୁଥିଲେ, ବିଜେପି ଶାସନ ଥାଇ ମଧ୍ୟ ସେହି ଲୀଳା କରିବାରେ ମାହିର ଅଛନ୍ତି। ଚିଲିକା ବ୍ଲକ ଓ ବାଣପୁର ବ୍ଲକ ଅଞ୍ଚଳରେ ଅଗଷ୍ଟ 15 ପାଇଁ ଆସିଥିବା ତ୍ରିରଙ୍ଗା ପ୍ରତି ପ୍ରତି ପଞ୍ଚାୟତକୁ ଚଞ୍ଚକତା କରାଯାଇଛି ବୋଲି ଅଭିଯୋଗ ଆରମ୍ଭ ହେଲାଣି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ମହିଳା ଏସ୍ଏଚ୍ଜି ମାମାନଙ୍କ ପାଇଁ ଜାରି ହୋଇଥିବା ବିଜ୍ଞପ୍ତିରେ ଚଞ୍ଚକତା କରାଯାଇଛି ବୋଲି ମହିଳା ମାମାନେ ସ୍ୱର ଉଠାଇବା ଆରମ୍ଭ କଲେଣି। ଚିଲିକା ବ୍ଲକ ଓ ବାଣପୁର ବ୍ଲକ ଆଗଧାଡ଼ିର ମହିଳାମାନେ ବିଜେପି ଶାସନରେ ବିଜେଡି ପାୱାର ଦେଖାଇ ଖୁଲମଖୁଲା ଭାବେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ଇସି ମେମ୍ବରକୁ ଅନ୍ଧପୁଟୁଳି ଖେଳ ଖେଳି କଳାକନା ବୁଲାଇ ରଶ୍ମିତା ଇନ୍ଦ୍ରଜିତ ଏବେ ଚିନ୍ତାରେ ଅଛନ୍ତି। ଏହି ରଶ୍ମିତା ଇନ୍ଦ୍ରଜିତ ବ୍ଲକ ପ୍ରକଳ୍ପ ସଂଯୋଜକ କାର୍ଯ୍ୟରେ ଥାଇ ଏସ୍ଏଚ୍ଜି ମହିଳା ମାମାନଙ୍କୁ ଅନେକ କଟୁ କଥା କହିବା ସହିତ ପୋଷାକ ବିତରଣ ବିଜ୍ଞପ୍ତି ଜାରି ହୋଇଥିବା ତଦାରଖ କରିବା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ଧରାଇଛନ୍ତି। ଏକଥା ଆମେ କହୁନୁ, ଆସିଥିବା ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି।
ଜବରଦସ୍ତ ଇଏ କ'ଣ? ମାନେ ଜବରଦସ୍ତ କଲେ କେମିତି ହବ ଯେ?
ଜବରଦସ୍ତ ନୁହେଁ, ଆପଣ ନାଁ କହୁନାହାନ୍ତି, ଆପଣ ଜାଗା।
ମୁଁ କହିବିନି, କ'ଣ କରିବି? ଅଥରିଟି ଆସିଲେ କହିବି, ବାରମ୍ବାର କହୁଛି।
ଆପଣ ଯାଇନା ଭେରିଫିକେସନ କରିବାକୁ ଯାଇଥିଲେ ତ? ନାଇଁ, ଆପଣ ଭେରିଫିକେସନ କରିବାକୁ ଯାଇଥିଲେ ତ? ଯୋଉ ଭେରିଫିକେସନ କରିବାକୁ ଯାଇଥିଲେ ସ୍କୁଲ ଯୋଉ
ମୋତେ ଅର୍ଡ଼ର ମିଳିଥିଲାରୁ ମୁଁ ଯାଇଥିଲି।
ନାଇଁ, ସବୁ ମେସିନ୍ ଥିଲା ତ? ମାନେ ଯେତେବେଳେ ଆପଣ ଦେଖିଲେ, ମେସିନ୍ ଥିଲା ତ? ସବୁ ଭେରିଫିକେସନ ହେଲା?
ରିଜଲ୍ୟୁସନ୍ ଖାତାରେ ତାଙ୍କ ଲେଖା ହେଇଯାଇଛି। ତାଙ୍କ ରିଜଲ୍ୟୁସନ୍ ଖାତା ଦେଖିଲେ ଜାଣିପାରିବେ ଯାହା ଯାହା ହେଇଥିଲା। ମୋର ଏକ୍ଜାକ୍ଟ ଏବେ ମନେ ନାହିଁ। ଯାହା ଯାହା ଲେଖା ହେଇଥିବ ତାଙ୍କ ରିଜଲ୍ୟୁସନ୍ ଖାତାରେ, ସେମାନେ ଆଣିଛନ୍ତି ଖାତା, ଯଦି ଚେକ୍ କରିପାରିବେ।
ଆଜି ଆସିଥିଲୁ ବିଡ଼ିଓ ସିଡିପିଓଙ୍କୁ ଟିକେ ଦେଖା ହେଇକି ଯିବୁ। ଆମର ଅଙ୍ଗନବାଡ଼ି ଡ୍ରେସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ଡ୍ରେସ୍, ପଞ୍ଚାୟତର ତିନି ଜଣ ତିନିଟା ଗୋଷ୍ଠୀ ପକାଇଥିଲେ, ସେ ଗୋଷ୍ଠୀକି କାଟି ଦେଇଛନ୍ତି। କିନ୍ତୁ ଯାହାକୁ ଦେଇଛନ୍ତି, ପିଜି ଗୋଷ୍ଠୀ ଗୋଟେ ଦେଇଛନ୍ତି, ମା ଆଙ୍କୁଲେଶ୍ୱରୀ ପିଜି, ତା'ର ଖାତାପତ୍ର ନାହିଁ କି ତା'ର ସଞ୍ଚୟ ନାହିଁ କି ମେମ୍ବର ନାହାନ୍ତି। କିନ୍ତୁ ତାଙ୍କୁ କିଭଳି ଦିଆଗଲା? ବିଡ଼ିଓଙ୍କୁ ଗୋଟେ ଆପ୍ଲିକେସନ୍ ଦେବାକୁ ଆସିଥିଲୁ, ସିଡିପିଓଙ୍କୁ ଦେଖା ହେଇକି ଯାଉଛୁ। ଆଉ ତ୍ରିରଙ୍ଗାଟା ଥିଲା ଆମର ଗ୍ରୁପକୁ ଦେବାକୁ, କିନ୍ତୁ ସମୟ ସୀମା ଭିତରେ ଧାର୍ଯ୍ୟ ହେଇପାରିଲାନି, ବିଏଲ୍ଏଫ୍କୁ ଦେଲେ। କିନ୍ତୁ ଯଦିଓ ବିଏଲ୍ଏଫ୍କୁ ଦେଲେ, ସେଇଟା 17ଟା ପଞ୍ଚାୟତର ପ୍ରେସିଡେଣ୍ଟ ମାନେ ଜାଣିବା କଥା। କିନ୍ତୁ 17ଟା ପଞ୍ଚାୟତର ପ୍ରେସିଡେଣ୍ଟ ଜାଣିଲେ ନାହିଁ, ପଞ୍ଚାୟତ ଯାଇକି କୌଣସି କଥା ପହଞ୍ଚୁ ନାହିଁ। ସେଇ ଦୁଇ ଜଣ ନେଲେ, 17,000 ନା 20,000କୁ କ'ଣ ଦେଇଥିଲେ। ପ୍ରତି ପଞ୍ଚାୟତକୁ ହଜାରେ ହଜାରେ କହିକି ଦେଲା ବେଳକୁ, ଗଣତି କରିଲା ବେଳକୁ କାହାର 600, କାହାର 700, କାହାର 550। କିନ୍ତୁ ସେ କେତେ ଟଙ୍କାରେ ବିଲ୍ ପାଇଲେ ତ ମୁଁ ଜାଣିନି। ହେଲେ ମୋ ପଞ୍ଚାୟତରୁ ମୁଁ ନେଇନଥିଲି। ବିଡ଼ିଓଙ୍କୁ ଆସିକି କହିଥିଲି, ଯଦି ମୋ ପଞ୍ଚାୟତର 25 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଦେଲା, ସେମାନେ 12 ଟଙ୍କାରେ କିଣିକି ଦେଲେ, ଆପଣ ବି ଦେଇପାରିଥାନ୍ତେ, ପ୍ରତି ଏସ୍ଏଚ୍ଜି ବି କିଣିକି ଦେଇପାରିଥାନ୍ତେ। ଯଦି ସେମାନେ କିଣିକି ଦେଇଛନ୍ତି, ମୋ ପଞ୍ଚାୟତର ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ କି ରାଣୀ ମହାପାତ୍ର, ବେବିନା ତ୍ରିପାଠୀ, ସେ ତ ଏଇନେ ସର୍ବା ସର୍ବେ ନା। ପଞ୍ଚାୟତ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ତା ନାଁ, ଜଣଙ୍କ ନାଁ କବିତା ରାଣୀ ମହାପାତ୍ର, ଜଣଙ୍କ ନାଁ ବେବିନା ତ୍ରିପାଠୀ। ସେ ତାଙ୍କର ନିଜସ୍ୱ ଲୋକ ଧରିକି ବିଏଲ୍ଏଫ୍ଟା ଚଲେଇଛନ୍ତି, ଯାହାକି କୌଣସି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି କି ସେମାନେ କିଛି ଏ ବିଷୟରେ ଜାଣୁନାହାନ୍ତି। ମୁଁ ବି ବିଡ଼ିଓଙ୍କୁ ଆସିକି 13 ତାରିଖରେ ଥିଲା ପ୍ରୋଗ୍ରାମ୍, ମୁଁ ଆସିକି କହିଦେଇ ଯାଇଥିଲି, ମ୍ୟାଡ଼ାମ୍, ଯଦିଓ ମୋ ପଞ୍ଚାୟତକୁ ତ୍ରିରଙ୍ଗା ଯିବ, ସେଇମାନେ ହିଁ ନେଇକି ଦେଇକି ଆସିବେ। ମ୍ୟାଡ଼ାମ୍ କହିଥିଲେ କାହିଁକି? ମୁଁ କହିଲି, ଯେହେତୁ ସେମାନେ ତ୍ରିରଙ୍ଗା ନେଲେ, ଆମେ ପଞ୍ଚାୟତରେ କିଛି ଜାଣିଲୁ ନାହିଁ, ସେମାନେ ଲାଭ ପାଇବେ, ଆମେ କ'ଣ ଗାଡ଼ି ଭଡ଼ା କରିକି ନେଇକି ଯିବୁ ନା କ'ଣ? ଆଉ ଯଦିଓ ମୁଁ ତ୍ରିରଙ୍ଗା ମ୍ୟାଡ଼ାମ୍ ଏଠୁ ନେବି, ତାହେଲେ ମୋ ପଞ୍ଚାୟତର ଲାଭାଂଶ ପଇସାଟା ଯଦିଓ ଦେବେ, ତାହେଲେ ମୁଁ ତ୍ରିରଙ୍ଗା ଉଠେଇବି, ନହେଲେ ମୁଁ ଟୋଟାଲ ତ୍ରିରଙ୍ଗା ଉଠେଇବି ନାହିଁ। ଅଙ୍ଗନବାଡ଼ି ଡ୍ରେସ୍ ବିପିସି ଯାଇଥିଲେ ରଶ୍ମିତା ଇନ୍ଦ୍ରଜିତ, ତାଙ୍କ ନାଁକୁ ତାଙ୍କ ରୂପଟା ବି ସେମିତିକା ନା, ସେ ସବୁବେଳେ ଧଡ଼କେଇବେ। ଆଜି ଆମେ ଇସି ଆସିଥିଲୁ ଯେ ମୋ ଇସିଙ୍କି ପଚାରିଲେ, ତମେ କିଏ, ସେ କାହିଁକି ଆସିଛ, ମିଡ଼ିଆଙ୍କୁ ଡାକିକି ଧରିକି ଆସିଛ, ଗମ୍ଭାରୀମୁଣ୍ଡା ପଞ୍ଚାୟତ ଜିରୋ କରିଦେବି, ମୁଁ ଟୋଟାଲ ଦେବିନି, ଏମିତି କ'ଣ କଲେ ତୁମେ ପାଇଯିବ କି? ଏ ଧମକ ବାରମ୍ବାର ସେ ଦେଉଛନ୍ତି। ଏଇଟା ବି ଆମେ ଆଗରୁ ଜିଲ୍ଲାପାଳ ଥିଲେ, ଆମେ ବି ଦେଇଥିଲୁ, ମିଶନ ଶକ୍ତି ବିଷୟରେ ଆମେ ବି ଲେଖିକି ଦେଇଥିଲୁ, ବିପିସି ନାଁରେ ଆମେ ବି ଲେଖିକି ଦେଇଥିଲୁ, ବାଣପୁର ଏନ୍ଏସି ବାଲା ବି ଲେଖିକି ଦେଇଥିଲେ। କୌଣସି ପ୍ରକାରେ ତାକୁ କର୍ଣ୍ଣପାତ କରୁନାହାନ୍ତି। କ'ଣ ସିଏ ଏଠି ରହିକି, ଇନ୍ଦ୍ରଜିତ ମ୍ୟାଡ଼ାମ୍ ଏଠି ରହିକି କାହାର ଗୋଟେ ସୁଫଳ ଦେଖୁନାହାନ୍ତି, କାରଣ ତାଙ୍କ ପାଇଁ ଆସୁଛି ନା।
ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟରୁ ଆସୁଛି। ସିଏ ବିଏଲ୍ଏଫ୍ର 2 ଜଣଙ୍କୁ ଚିହ୍ନିଛନ୍ତି। ସିଏ ରହିଲାଠୁ ହିଁ ସେ ବେବିନା ତ୍ରିପାଠୀ, କବିତା ରାଣୀ ମହାପାତ୍ର, ଗୋଟେ ସନ୍ତୋଷୀ ଏସ୍ଏଜି, ଗୋଟେ ବ୍ରାହ୍ମଣୀ ଦେବୀ ଏସ୍ଏଜି, ସେ 2 ଜଣଙ୍କ କମ୍ପଲସରି ଡ୍ରେସ୍ ନେବା କଥା ନେବେ। ତମେ ଆଉ କିଏ ନିଅ ନହେଲେ ନ ନିଅ। ଏଥିପାଇଁ ବିଡ଼ିଓଙ୍କୁ ଜଣା ହେଲା, ସିଡିପିଓଙ୍କୁ, ବିଓଙ୍କୁ ମଧ୍ୟ ଦେବୁ, ବିଧାୟକଙ୍କୁ ମଧ୍ୟ ନେଇକି ଦେବୁ, ଦରକାର ପଡ଼ିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଖେ ଯାଇକି ବି ପହଞ୍ଚିବୁ। ଏ ଘୋଟାଲା କେତେ ଦିନ ଚାଲିଥିବ ଏ ବ୍ଲକରେ? କାହିଁକି ଗରିବ ମହିଳାମାନେ ଜାଣୁନାହାନ୍ତି? ଏସ୍ଏଜି ନାଁରେ ଏସ୍ଏଜି ସ୍ୱାବଲମ୍ବୀ କରିବାକୁ ଏମାନେ କେତେ ଜଣ ଏମିତି ହଡ଼ପ କରିକି ଖାଉଛନ୍ତି? ଯଦି ଗୋଟେ ଫସଲ କରୁଛେ, ଫସଲ ଜଗିବାର ଦାୟିତ୍ୱ କାହାର? ବାଡ଼ର। ବାଡ଼ ଯଦି ଫସଲ ଖାଇବା, ଆମେ କହିବା ଆଜ୍ଞା କୋଉଠି କାହାକୁ? କିନ୍ତୁ ଆମେ ବି ପ୍ରଶାସନକୁ ଜଣେଇବୁ, ଆମେ ବି ଜିଲ୍ଲାପାଳଙ୍କୁ ଜଣେଇବୁ। ଜିଲ୍ଲାପାଳ ବି ଭଲ ଲୋକ। ମୋର ଗୋଟେ ବିଲ୍ ବି ଆଜ୍ଞା ବର୍ଷକର ବିଲ୍ ବନ୍ଦ ହେଇଥିଲା, 3 ଦିନ ଗୋଟେ ଦିନରେ ମୋର ବିଲ୍ ପତ୍ର ବି ଜିଲ୍ଲାପାଳ କରିଦେଇଛନ୍ତି। ମୁଁ ବି ଜାଣିଛି ଜିଲ୍ଲାପାଳ ଏ କଥା ବି ଶୁଣିପାରିବେ। ଜିଲ୍ଲାପାଳଙ୍କୁ ଜଣେଇବୁ, ବିଓଙ୍କୁ ଗୋଟେ ଦେବୁ। ଆଜି ତ ବିଡ଼ିଓ ନାହାନ୍ତି, ଯାଉଛୁ ହେରି ସିଡିପିଓଙ୍କୁ ଦେଖାଇକି ଆସିଲୁ। ୟା ଭିତରେ କ'ଣ ସାର୍ ମାନେ କ'ଣ କରୁଛନ୍ତି, ମ୍ୟାଡ଼ାମ୍ କ'ଣ କରୁଛନ୍ତି? ପୁଣି ତ ଅଷ୍ଟମ ନବମ ଏ ପୁଣି ତ ନବମ ଦଶମ ଡ୍ରେସ୍ ଅଛି। ଯାହାକୁ ଦେଇଛନ୍ତି ସେ ଲୋକ କେତେ ଦୂର ଠିକ୍, ମାନେ ତାର କେତୁଟା ମେମ୍ବର ଅଛନ୍ତି, କେଉଁଠି ପିଜି ଅଛି? ବାରମ୍ବାର ସେ ଗ୍ରିଭାନ୍ସ ଦେଇଥିଲା ଓର୍ମାସ ନାଁରେ। ଓର୍ମାସରୁ ବି ସାର୍ ଆସିଥିଲେ, ସେଥିରେ ଲିଜା ମ୍ୟାଡ଼ାମ୍ ଯାଇଥିଲେ, ଶିବ ସାର୍ ଯାଇଥିଲେ, ଇନ୍ଦ୍ରଜିତ ମ୍ୟାଡ଼ାମ୍ ଯାଇଥିଲେ, ପ୍ରଶାନ୍ତ ସାର୍ ଯାଇଥିଲେ, ସମସ୍ତେ ଯାଇଥିଲେ। ଏମ୍ବିକେ ସିଆର୍ପି ଥିଲେ, ପଞ୍ଚାୟତରୁ ବି କିଛି ମହିଳା ଥିଲେ। କୌଣସି ଖାତାପତ୍ର ଦେଖେଇଲା ନାହିଁ କି ତାର ବ୍ୟାଙ୍କ ଖାତା କି ମେମ୍ବରଙ୍କୁ ଦେଖେଇ ପାରିଲାନି। ଗୋଟେ ସିଲେଇ ମେସିନ୍ରେ ଥୋଇଦେଲେ ଆଜ୍ଞା ଡ୍ରେସ୍ ସିଲେଇ ହେଇଗଲା କି? ସିଏ କୌଣସି ଡ୍ରେସ୍ ସିଲେଇ କରୁନାହିଁ, କେବଳ ସିଲେଇ ସେଣ୍ଟରଟିଏ ରଖିଛି। କ'ଣ କରିଛି ନା କେତେଟା ମହିଳାଙ୍କୁ ସାୟା ବ୍ଲାଉଜ ସିଲେଇ ଶିଖଉଛି। ତା ବୋଲିକି ଇଏ କେମିତି 35 ଜଣ ପିଜି କି 4 ଜଣଙ୍କୁ ଦେଖିକି ମ୍ୟାଡ଼ାମ୍ କେମିତି ସେଠି ରିପୋର୍ଟ ଠିକ୍ କରିକି ଆସିଲେ? ଏଠି ଇନ୍ଦ୍ରଜିତ ମ୍ୟାଡ଼ାମ୍ କହିଲା କ'ଣ ସେ ନେଉଟ ମୋତେ ଧଡ଼କଉଛନ୍ତି, ଆମ ଇସି ମାନଙ୍କୁ କହୁଛନ୍ତି କନକ ଡାକିଲା ବୋଲି ତମେ କେମିତି ପଳେଇ ଆସିଲ? ତମେ ଯେଉଁ କାମ କରୁଛ ଭଲ, ତମେ କଲେ କ'ଣ ଲୀଳା, ଆମେ କଲେ କୀଳା। ତାହେଲେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦଉନା। 2000 ଏସ୍ଏଜି, 2000 ଏସ୍ଏଜିରୁ ତମେ କାହିଁକି 25ଟା ଏସ୍ଏଜିକି ଦେଲ? 73ଟା ସ୍କୁଲ, ଏ 45 ଜଣ ପକେଇଲେ, 25 ଜଣ କାହିଁ ପାଇଲେ? ଆଉ 20 ଜଣ କାହିଁ କେଉଁ ଗ୍ରାଉଣ୍ଡରେ ପାଇଲେନି? ହଉ ହେଲା ତମରି କଥା। ଆଉ ଯଦି ତାଙ୍କର ଖାତାପତ୍ର ଭୁଲ ଅଛି, ପିଜିର କ'ଣ ଅଛି? କ'ଣ ଦେଖିକି ପିଜିକି ଦିଆହେଇଛି?
ଆପ୍ଲିକେସନ୍ ଦେବାର ମାନେ କାରଣ ସେ ଅଙ୍ଗନବାଡ଼ି ଡ୍ରେସ୍ ପାଇଁ ଆମକୁ ଇଏ କରିଥିଲେ, ସେଥିପାଇଁ ତ ନାହିଁ ହେଲା। ପୁଣି ସେଥିପାଇଁ ଆସିଛୁ ଦେବାକୁ ଆପ୍ଲିକେସନ୍ CDPO madam.
ଆମର ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରାହେଇଛି। କମିଟିରେ ଯେଉଁ ଗ୍ରୁପ୍ ମାନେ ଆବେଦନ କରିଛନ୍ତି, ଆଉ ସେଇ ହିସାବରେ କମିଟି ଯେଉଁମାନଙ୍କୁ ଫାଇନାଲ୍ କରିଛନ୍ତି ସେଇଟା ଦିଆହେଇଛି। ଆଉ ଦେଖିଦେବା କିଏ ପାଇନାହାନ୍ତି, କେଉଁ କାରଣ ଯୋଗୁଁ କଟିଛନ୍ତି, ଟିକେ ଦେଖିଦେବୁ। ଟିକେ ଦେଖିବାକୁ ପଡ଼ିବ ସେଇଟା କ'ଣ କେଉଁଥିପାଇଁ କି କଟିଛନ୍ତି। ତିରଙ୍ଗାରେ BLF ନେଇଛନ୍ତି ଏ ବର୍ଷ, ଯଦିଓ BDO madam କହିଥିଲେ 4ଟା ଗ୍ରୁପକୁ ଦିଆହେବା ପାଇଁକି, କିନ୍ତୁ BLFକୁ ବୋଧେ ହସ୍ତାନ୍ତର କରିଛନ୍ତି BDO madam.
Chilika ଓ ବାଣପୁର ବ୍ଲକରେ ଚାଲିଥିବା ଘୋଟାଲା ଖୁବ୍ ଶୀଘ୍ର ଗୁମର ନିଶ୍ଚିତ ଭାବେ ଖୋଲିବ ଫୋକସ୍ ପ୍ଲସ୍ ହାତରେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।